ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ହୃଦୟର ପ୍ରୀତି, ଭଲ ପାଇବା ଓ ଜୟଗୁରୁ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ ନେଇକରି ଆସୁଛି। ଆସନ୍ତୁ, ଆମେ କିପରି ଭାବରେ ସେ ବିଷୟ ଜାଣିଲେ ଆମ ଜୀବନରେ ବହୁତ ଉପକାର ହେଇପାରିବ ଆଉ ଆମ ଜୀବନକୁ ଚଲେଇବା ପାଇଁ ବା ଜୀବନକୁ ଜୀବନ୍ତ ଭାବରେ ରଖିବା ପାଇଁ ଆମକୁ ବହୁତ ସାହାଯ୍ୟ କରିପାରିବ ବୋଲି ମୋର ବହୁତ ଆଶା। ଆସନ୍ତୁ, ଜୀବନରେ ବ୍ୟବହାର ବୋଲି ଏକ ଶବ୍ଦ ଅଛି, ଯାହା ବିଷୟରେ ଆଜି ଆମେ ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ମଣିଷକୁ ଏ ବ୍ୟବହାର ଯେଉଁ ଶବ୍ଦ, ତାକୁ ଆମମାନଙ୍କ ଆଗରେ ସେ କିପରି ତୋଳି ଧରିଛନ୍ତି, ସେ ବିଷୟରେ ଆଜି ମୁଁ ଯାହା କିଛି ଜାଣିଛି, ଯାହା କିଛି ମୋ ଅନୁଭବରେ ଅଛି, ତାହା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଶ୍ରୀ ଶ୍ରୀ ଠାକୁର ତ ସେ ଜୀବନ୍ତ ଈଶ୍ୱର, ନରରୂପୀ ନାରାୟଣ ଏ ସୃଷ୍ଟିକୁ ଆସିଛନ୍ତି ମାନବ ଜାତିର ଉଦ୍ଧାର କରିବା ପାଇଁ। ତାଙ୍କର ପ୍ରତ୍ୟେକଟି ବାଣୀ, ତାଙ୍କର ପ୍ରତ୍ୟେକଟି ବ୍ୟବହାର, ତାଙ୍କର ପ୍ରତ୍ୟେକଟି ଚଳନି କେବଳ ମଣିଷକୁ ଆଦର୍ଶମୁଖୀ କରିବାର ଉଦ୍ଦେଶ୍ୟ, ଆଉ ସେଥିରେ କିଛି ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଅସଂଖ୍ୟ ଶବ୍ଦ ଭିତରୁ ଏଇ ଶବ୍ଦଟି ମଣିଷ ଯଦି ଜାଣିଯାଏ, ତାହେଲେ ମଣିଷ ଜୀବନଟା ନିଶ୍ଚିନ୍ତ ଭାବରେ ସୁନ୍ଦର ହୋଇ ଉଠିବ ତା ନିକଟରେ। ତାହା ହେଉଛି ବ୍ୟବହାର। ପ୍ରତ୍ୟେକ ମଣିଷ କିଭଳି ଭାବରେ ନିଜ ବ୍ୟବହାର ମାଧ୍ୟମରେ ସେ କ'ଣ ପ୍ରାପ୍ତି ହୁଏ, କ'ଣ ଅପ୍ରାପ୍ତି ହୁଏ, ତା'ର କ'ଣ ସୁଯୋଗ ଆସେ, ତା'ର କ'ଣ ଦୁର୍ଯୋଗ ଆସେ, ତା ଜୀବନରେ ସବୁ କ'ଣ କ'ଣ ସବୁ ହେଇଯାଏ ଏଇ ବ୍ୟବହାର ମାଧ୍ୟମରେ, ତାହା ଆଜି ଯାହା ମୋ ଅନୁଭବରେ ଅଛି, ଯାହା ମୁଁ କିଛି ବିଭିନ୍ନ ଜ୍ଞାନୀ ଗୁଣୀ ଦାଦା ମାନଙ୍କ ଯାଜନ ମାଧ୍ୟମରୁ ଶୁଣିଛି, ଯାହା ଏ ସତ୍ସଙ୍ଗ ମୋତେ ଶିକ୍ଷା ଦେଇଛି, ମୁଁ ତା ଆପଣମାନଙ୍କ ଆଗରେ କହିବି। ଅନୁଭୂତି ତ ଜ୍ଞାନ। ଶ୍ରୀ ଶ୍ରୀ ଠାକୁର କହନ୍ତି, ଯାଜନ ମାନେ ଆଉ କ'ଣ କି? ଯାଜନ ଯଦି ତୁମେ ଅନ୍ୟ ଆଗରେ ମୋ ବିଷୟରେ ଯେତେ ବି ଯାହା କୁହ, ଯଦି ସେଇଟା ନିଜେ ତୁମ ଚଳନୀରେ ନ ଫୁଟେ ବା ନିଜେ ତାକୁ ଅନୁଭବ କରି ଅନୁଭୂତି ନ ଆଣ, ତାହେଲେ ସେଇଟା ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିବ ନାହିଁ। ତେଣୁ ଯାଜନରେ ବେଶୀ ଅନୁଭବ ହିଁ କୁହ। କିଭଳି ଭାବରେ ଠାକୁରଙ୍କର ଏଇ ଯେଉଁ ବାଣୀ ହଉ ବା ଠାକୁରଙ୍କର ଏଇ ଯେଉଁ ନୀତି ଶିକ୍ଷା ହଉ, ନିଜ ଜୀବନରେ ଆମେ କିଭଳି ଭାବରେ ପରିପାଳନ କରିଛେ, କରିବା ପରେ ଆମ ଜୀବନରେ ଆମେ କ'ଣ ଉପଲବ୍ଧି କରିଛେ, ତା ହିଁ ଅନ୍ୟମାନଙ୍କ ଆଗରେ କହିଲେ ଅନ୍ୟମାନେ ସେଇଟା ପ୍ରେରଣାଦାୟୀ ହୋଇପାରିବେ। ଏଇଟା ହିଁ ଯାଜନ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ। ତେଣୁ ଆସନ୍ତୁ, ବ୍ୟବହାର ଆମେ କ'ଣ? ବ୍ୟବହାର ମାନେ ଆମେ ଆମ ଜୀବନର ଚଳନି, ଆମ ଭାଷାର ବ୍ୟକ୍ତ ଏକ ଶବ୍ଦ ମାନେ ବ୍ୟବହାର କୁହାଯାଏ। ଏଇ ବ୍ୟବହାର ମାଧ୍ୟମରେ ଗୋଟେ ମଣିଷ ଜୀବନରେ କିଭଳି ଭାବରେ ଦୁର୍ଯୋଗ ଆସେ, ଗୋଟେ ମଣିଷର କିଭଳି ଭାବରେ ପତନ ହେଇଯାଏ, ଆସନ୍ତୁ ଦେଖିବା। ମାନେ ଦେଖନ୍ତୁ, ଯେତେବେଳେ ଦୁର୍ଯ୍ୟୋଧନ ଯାଇଥିଲେ ପାଣ୍ଡବମାନଙ୍କର ରାଜମହଲକୁ, ସେତେବେଳେ ସେ ଗୋଟିଏ କାଚର, ସେ ସମୟରେ ତ ସେଇ ଯେଉଁ ଘରଟି ସେ ବନେଇଥିଲେ, ଯେଉଁ ମହଲ, ସେ ତ ବହୁତ ଅଲୌକିକ ଘର ତିଆରି ହୋଇଥିଲା। ଦୁର୍ଯ୍ୟୋଧନ କିନ୍ତୁ ଯେତେବେଳେ ପାଣି ଭାବିକି ଡେଇଁବା ପାଇଁ ଚାହିଁଲେ, ସେ ସେଇଠି ପଡ଼ିଗଲେ ସେ ରାଜମହଲରେ। ସେଇଠି ଦେଖି ମହାରାଣୀ ଦ୍ରୌପଦୀ କ'ଣ କଲେ ନା ହସି ଦେଇଥିଲେ। ସେଇଠି ସେ କହିଦେଇଥିଲେ ଯେ ଅନ୍ଧପୁତ୍ର ଅନ୍ଧ। ଦେଖନ୍ତୁ, ସେ କଥାରେ, ସେ ବ୍ୟବହାରରେ ତାଙ୍କର ଟିକିଏ ଭୁଲ ରହିଗଲା, ତାଚ୍ଛଲ୍ୟ କରି ସେ କହିଦେଲେ। ସେଇ ରାଗଟାକୁ ରଖି ମହାମାନୀ ଦୁର୍ଯ୍ୟୋଧନ ଏତେ ବଡ଼ ମହାଭାରତ ଯୁଦ୍ଧ କରି ଆମ ପୃଥିବୀକୁ ନିକ୍ଷେତ୍ରୀ କରିଦେଲେ। ନିକ୍ଷେତ୍ରୀୟ କରି ତାଙ୍କର ସମଗ୍ର ଏତେ ବଡ଼ 100 ଭାଇର କେତେ ବଡ଼ ବଂଶ, କୌରବ ବଂଶ ବିଲୁପ୍ତ ହୋଇଗଲା ସାମାନ୍ୟ ଗୋଟିଏ ପଦ କଥାରେ। ସେ ଗୋଟିଏ ପଦ କଥା ଯାହାକି ତା ଗେଲରେ ହଉ ବା ସେ ତାଙ୍କ ସହିତ କିଛି କ୍ରିଟିସାଇଜରେ ହଉ କହିଦେଇଥିଲେ ତାଙ୍କ ଦୁର୍ଯ୍ୟୋଧନଙ୍କୁ, ସେଇ ଗୋଟିଏ ପଦ କଥାକୁ ସେ ମନ ଭିତରେ ରଖି ସେଇ କଥାଟି ଏଭଳି ଭାବରେ ଗୋଟିଏ ମହାପ୍ରଳୟ ସୃଷ୍ଟି କରିଦେଲା, ଯାହାଫଳରେ କି କୌରବ ବଂଶ ଧ୍ୱଂସ ହୋଇଗଲା। ଆଉ ସମଗ୍ର ଭାରତବର୍ଷରେ ମହାଭାରତର ଯେଉଁ ତାଣ୍ଡବ ଲୀଳା ସୃଷ୍ଟି ହେଲା, ଆମର କେତେ କ୍ଷତ୍ରିୟ ରାଜାମାନଙ୍କୁ ବିନା କାରଣରେ ଓ ବିନା କୌଣସି ଦୋଷରେ ସେମାନଙ୍କୁ ସବୁ ସେମାନଙ୍କର ମୁଣ୍ଡ କାଟ ହୋଇଗଲା। କେତେ ବଡ଼ ଅଘଟଣ ଘଟିଗଲା ସାମାନ୍ୟ ଗୋଟିଏ କଥାରେ। ସେଇଭଳି ମାନେ ଦେଖନ୍ତୁ, ଗୋଟେ ବ୍ୟବହାର କି ଗୋଟେ ଭଲ ବ୍ୟବହାର ଦେଖେଇଥିଲେ। ଆଉ ଗୋଟେ ଉଦାହରଣ ଆମେ ଦେଲେ ଜାଣିପାରିବା। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯିଏ ସଖା, ଶ୍ରୀକୃଷ୍ଣଙ୍କର ସଖା ହେଲା ସୁଦାମା। ସେ କେତେ ମାନେ ଭଲ ଥିଲେ, ସେ କେତେ ମାନେ ଜ୍ଞାନୀ ଥିଲେ। ଏତେ ଦରିଦ୍ରତାର କଷାଘାତରେ ମାନେ ସେ ଥିଲେ ମଧ୍ୟ ସେ କିନ୍ତୁ ସବୁବେଳେ ତାଙ୍କ ନୈତିକତା, ତାଙ୍କର ଗୋଟେ ବ୍ୟବହାର, ତାଙ୍କର ଚଳନି, ସେ କେଉଁଥିରେ ବି ସେଥିରେ ସେ ଟିକେ ବି କ୍ଷୁଣ୍ଣ କରିନଥିଲେ। ଅଭାବ ଧନରେ ସିନା ସେ ଦରିଦ୍ର ଥିଲେ, କିନ୍ତୁ ସେ ତ ଆଉ ସବୁଥିରେ ଧନୀ ଥିଲେ। ବ୍ୟବହାରରେ ଧନୀ ଥିଲେ, ଗୁଣରେ ଧନୀ ଥିଲେ, ସହିଷ୍ଣୁ, ପ୍ରତ୍ୟେକ ଗୁଣ ତାଙ୍କର ଧନୀ ଥିଲେ। କେବଳ ତାଙ୍କର ଦରିଦ୍ରତା ଥିଲା ତ, କିନ୍ତୁ ତାଙ୍କ ଯେଉଁ ବ୍ୟବହାର ଏତେ ସୁନ୍ଦର ଥିଲା। ଯେତେବେଳେ ତାଙ୍କର ଏଇ ଭଲ ବ୍ୟବହାର ଯୋଗୁଁ, ଭଲ ଚଳନି ଯୋଗୁଁ ସେ ଆଜି କୋଟି କୋଟି ଧନର ଅଧିକାରୀ ହେଇପାରିଲେ। କାହିଁକି ନା କାରଣ ତାଙ୍କର ଶାଳୀନତା ବ୍ୟବହାର, ତାଙ୍କର କୃଷ୍ଣଙ୍କ ପ୍ରତି ଯେଉଁ ସଖା ନିଜର ହୋଇଥିଲେ ମଧ୍ୟ ତାଙ୍କ ସହିତ ସେ କୌଣସି ଥିରେ ଜାହିର କରିଦେଇନାହାନ୍ତି ଯେ ଇଏ ମୋ ସାଙ୍ଗ, ମୁଁ କହିଲେ ଯାହା ଚାହିଁଲେ ସେ ମୋର କରିଦେବେ। ଏଇ ଯେଉଁ ଅହଙ୍କାର ଭାବଟା, ଏଇ ବି ଗୋଟେ ବ୍ୟବହାର ଖରାପ ଗୁଣ, ମାନେ ଗୋଟେ ବ୍ୟବହାର, କୁବ୍ୟବହାର ଏଇଟା। ସେ କିନ୍ତୁ ସେଥିରେ ତାଙ୍କର ସେ ମାର୍ଜିତ ବ୍ୟବହାର, ସେଇ ନମ୍ରତା ବ୍ୟବହାର ଯୋଗୁଁ ସେ ଆଜି ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ ହୋଇପାରିଥିଲେ। ସେମିତି ପୁରାଣ ପୃଷ୍ଠରେ ଭୁରି ଭୁରି ଉଦାହରଣ ମାନେ ରହିଛି ଖରାପ ବ୍ୟବହାର ଆଉ ଭଲ ବ୍ୟବହାରର ପରିଣତି। କିନ୍ତୁ ଆଜିର ଆମେ ସମାଜରେ ଦେଖନ୍ତୁ, ଆମେ ବି ଯଦି ଗୋଟେ ପରିବାରରେ ଚଳୁ, ଗୋଟେ ପରିବେଶରେ ଚଳୁ, ଆମକୁ ଦେଖନ୍ତୁ କିଭଳି ଭାବରେ ଫେସ୍ କରିବାକୁ ପଡ଼େ ଏଇ ବ୍ୟବହାର ମାଧ୍ୟମରେ ଆମର ଉନ୍ନତି ହେଉ ବା ଦୁର୍ଗତି। ଦେଖନ୍ତୁ, ମୁଁ ଗୋଟିଏ ଗାଡ଼ିରେ ଯାଉଛି, ଯେକୌଣସି ଅଟୋ ଡ୍ରାଇଭର ହେଉ ବା ରିକ୍ସା ହେଉ, ଯେକୌଣସି ଗୋଟେ ଗାଡ଼ିରେ ଯାଉଛି, ସେଠି ବି ମୋତେ ବସିବାକୁ ପଡ଼ିଲେ ସେମାନଙ୍କ ସହିତ ଆମେ ବ୍ୟବହାର ଖରାପ, କାରଣ ଭାବୁ ସିଏ ଜଣେ ଆମଠୁ ବହୁତ ତଳରେ ଅଛନ୍ତି, ଗୋଟେ ଡ୍ରାଇଭର ସାମାନ୍ୟ, ଏଇ ଆସ ମୋତେ ନେଇଯା, ମାନେ ତାଙ୍କର ଗୋଟେ ବ୍ୟବହାରଟା ତାଙ୍କ ପ୍ରତି ଖରାପ ହେଇଯାଏ। କରିବା ଫଳରେ ସେମାନଙ୍କର ଆମ ପ୍ରତି ଚିନ୍ତାଧାରା କ'ଣ ଆସେ ଯେ ଇଏ ଜଣେ ଏତେ ପାଠଶାଠ ପଢ଼ିଛନ୍ତି, ଅବଶ୍ୟ ଏତେ ଧନର ଅଧିକାରୀ ହେଲେ ମଧ୍ୟ ଏମାନେ ବ୍ୟବହାର ଏମାନଙ୍କୁ ଆସିନି। କିନ୍ତୁ ଯଦି ସେଇଠି ସେମାନେ ଏତେ ନୀଚ ପଦବୀରେ ଥିଲେ ସୁଦ୍ଧା ଆମେ ଯେତେ ଉଚ୍ଚରେ, ଧନରେ ଉଚ୍ଚ ହଉ, ଜ୍ଞାନରେ ଉଚ୍ଚ ହଉ, ଆମର ବର୍ଣ୍ଣରେ ଉଚ୍ଚ ହଉ, ଯେତେ ଉଚ୍ଚରେ ଥିଲେ ମଧ୍ୟ ଆମେ କିନ୍ତୁ ସେମାନଙ୍କ ସହିତ ଗୋଟେ ମଣିଷର ବ୍ୟବହାର କରିବା। କାରଣ ସିଏ ଗୋଟିଏ ମଣିଷ, ମୁଁ ଗୋଟିଏ ମଣିଷ। ସିଏ କୌଣସି କର୍ମ ଫଳରେ ତଳ ଲେବୁଲରେ ଜନ୍ମ ନେଇଛନ୍ତି ବା ନୀଚ କୂଳରେ ହଉ, କୌଣସି ନୀଚ ଜାତିରେ ହଉ ବା ନୀଚର କୌଣସି ନୀଚ ପରିସ୍ଥିତିରେ ଆଜି ସେ ଅଛନ୍ତି। ମୁଁ ସେମିତି ମୋର କିଛି ଭଲ କର୍ମ କରିଛି ବୋଲି ମୁଁ ଆଜି ଉଚ୍ଚରେ ଅଛି। ତଫାତ୍ ବାସ୍ ସେତିକି, ନହେଲେ ଆଉ କିଛି ତଫାତ୍ ନାହିଁ। କିନ୍ତୁ ବ୍ୟବହାରଟା ସମାନ ହେବା କଥା। ଜଣେ ଭଲ ଶିଷ୍ଟ ଧନୀ ଲୋକଙ୍କୁ ଯେମିତି ମୁଁ ବ୍ୟବହାର କରୁଛି, ଜଣେ ଗରିବ ଲୋକ ହଉ ବା ନୀଚ ଶ୍ରେଣୀ ଲୋକଙ୍କୁ ହଉ, ସେଭଳି ବ୍ୟବହାର କରିବା ଉଚିତ। ଏଇଟା ହିଁ ସୁବ୍ୟବହାର। କାରଣ ଜଣେ ଜଣକୁ, ଛୋଟ ଲୋକକୁ ଯଦି ଆମେ ଗୋଟେ ଭଲ ବ୍ୟବହାର ଦେଖେଇବା, ଆମେ ନିଶ୍ଚିନ୍ତ ଭାବରେ ବଡ଼ ହେଇଯିବା। କାରଣ କଥାରେ ନାହିଁ, ଛୋଟ ଲୋକଙ୍କୁ କେବେ ବି ଖରାପ ବ୍ୟବହାର ଦେବା, କାରଣ ସେମାନେ ଚାରିଆଡ଼େ କହିବେ। ଗୋଟେ କଥାରେ ଆମ ଗାଉଁଲି ଗୋଟେ ପ୍ରଥାରେ ଆମ ଚଳନୀରେ ଅଛି। ସେଭଳି ଭାବରେ ନୀଚ ଲୋକଙ୍କ ସହିତ ପାଟି କରିବା ଉଚିତ ନୁହେଁ। କାହିଁକି ନା ଆମେ ଯେତେ ମାନେ ଗୋଟେ ବୁଦ୍ଧି ଜ୍ଞାନର ଅଧିକାରୀ, ଗୋଟେ ଉନ୍ନତ ଧରଣର ଲୋକ ହେଇଥିବେ, ଜଣେ ଯିଏ କିଛି କିଛି ଜାଣିନଥିବେ, ପଢ଼ିନଥିବେ, ଏତେ ଶିକ୍ଷାର ସେମାନଙ୍କର ଅଭିଜ୍ଞତା ନଥିବ, ସେ କ'ଣ ଏତେ ଗୁଣ ଏତେ କଥା ଜାଣିଥିବେ? କିନ୍ତୁ ତାଙ୍କ ସହିତ ଯଦି ଆପଣ ଗୋଟେ ଭଲ ବ୍ୟବହାରରେ କଥାବାର୍ତ୍ତା କରିଥିବେ, ସେ ସମସ୍ତଙ୍କ ଆଡ଼େ କହିବେ ଯେ ମଣିଷଟି ମୋ ସାଙ୍ଗରେ ଆସିଥିଲା ବା ମୋ ସାଙ୍ଗରେ ଏ ଲୋକଟି ଏତେ ବଡ଼ ଉଚ୍ଚ ପଦବୀରେ ଥାଇ ବି ତାଙ୍କ ବ୍ୟବହାର ଏତେ ସୁନ୍ଦର। ଏଇ ଯେଉଁ ଭାବନାଟା ଆପଣଙ୍କର ବହୁତ ପରିବର୍ତ୍ତନ କରିଦେବ ଭାବର। କାରଣ ଗୋଟେ ମଣିଷର ମାନେ ଯେଉଁଟା ଅଦୃଶ୍ୟ ଏନର୍ଜି, ଏଗୁଡ଼ା ସବୁ ପଜିଟିଭ୍ ଏନର୍ଜି ଆଉ ନେଗେଟିଭ୍ ଏନର୍ଜି। ଏଇ ଯେଉଁ ନେଗେଟିଭ୍, ଆପଣମାନେ ଆପଣ ଏଟାକୁ ଥରେ ପରୀକ୍ଷା କରିବେ। ଆପଣ ଯେଉଁଠିକି ବି ଯାଆନ୍ତୁ, ଯେଉଁ ଘରେ ରୁହନ୍ତୁ, ଯେଉଁ ଜାଗାକୁ ବି ଯାଆନ୍ତୁ, ଆପଣ ଦେଖିବେ ପ୍ରତ୍ୟେକ ଲୋକଙ୍କର ଏଇସବୁ ଭଲ ଭାଇବ୍ରେସନ୍ଟା ନେଇକି ଆସିବେ। ସେ ମାର୍କେଟିଂ ଆପଣ କରନ୍ତୁ, ଯେଉଁଠି ଟ୍ରାଭେଲିଂରେ କରନ୍ତୁ ବା ଯେଉଁ ଜାଗାରେ ଯାଆନ୍ତୁ, ଯେଉଁଠି ବି ରୁହନ୍ତୁ, ଯେଉଁଠି ଖାଆନ୍ତୁ, ପ୍ରତ୍ୟେକ ପରିସ୍ଥିତି ଯେଉଁଠି ଆପଣଙ୍କୁ ଯିବାକୁ ପଡ଼ିବ, ସେଇଠି ଆପଣ ଦେଖନ୍ତୁ ଯେ ଆପଣଙ୍କ ସାମ୍ନାରେ ଯେତେ ବି ଲୋକ ଆପଣଙ୍କ ସଂସ୍ପର୍ଶରେ ଆସିବେ, ଆପଣ ଚିନ୍ତା କରିବେ ସବୁବେଳେ ନିଜ ବ୍ୟବହାର, ମୋ ବ୍ୟବହାରଟି ତାଙ୍କ ହୃଦୟକୁ ଯେମିତି ଛୁଇଁ ଯାଉଥିବ, ମୋ ବ୍ୟବହାର ଦ୍ୱାରା ତାଙ୍କ ମନରେ କୌଣସି ଆଘାତ ନ ଆସୁ। ଆପଣ ଏଇଟା ଜଗିବେ, ଦେଖିବେ ସମସ୍ତଙ୍କର ଆପଣଙ୍କ ଉପରେ ଗୋଟେ ପଜିଟିଭ୍ ଶକ୍ତି, ଯେଉଁଟା ଅଦୃଶ୍ୟ ସେଇଟା ଦୃଶ୍ୟ ହୁଏ ଯାଏ ନାହିଁ, ସେଇ ଯେଉଁ ଏନର୍ଜିଟା ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଇକି ଆସିବ। ସେଇ ଏନର୍ଜିଟା ଯେତେବେଳେ ଆପଣଙ୍କ ପାଖକୁ ଆସିବ, ସେଇଟା ଆପଣଙ୍କର କ'ଣ କରିବ ଜାଣନ୍ତି ନା? ଆପଣଙ୍କ ଜୀବନର, ଆମେ ତ ସବୁ ପ୍ରାରବ୍ଧ କର୍ମ ନେଇକି ଆମେ ଜନ୍ମ ନେଉନା। ଆମେ କଥାରେ କହେନି, ସେ ପୂର୍ବଜନ୍ମର ଭାଗ୍ୟ ନେଇକି ସେ ଆସିଛି। ସେ ଭାଗ୍ୟଟା ହୁଏତ କୁଭାଗ୍ୟ ହୋଇପାରେ, ହୁଏତ ସୁଭାଗ୍ୟ ହୋଇପାରେ। ଆମେ ତ ଆମ ପ୍ରାରବ୍ଧକୁ ଦେଖିନେ।
ଆମ ପ୍ରାରବ୍ଧରେ ଯଦି କୌଣସି କିଛି ଖରାପ ଆମେ କରିଛେ, ସେଇ ଖରାପର ପ୍ରଭାବଟା ଯଦି ଆମ ଜୀବନରେ ପଡ଼ିଥାଏ, ତାହେଲେ ସେଇଗୁଡ଼ାକୁ ଯୋଉ କାଟିବାର ଶକ୍ତି ହେଲା କେବଳ ଏ ବ୍ୟବହାର ମାଧ୍ୟମରେ ଆସୁଥିବା ପଜିଟିଭ୍ ଏନର୍ଜି। ଆପଣ ଦେଖନ୍ତୁ, ଚେଷ୍ଟା କରିଦେ, ଆପଣ ଏଇଟା ନିଜ ଲାଇଫ୍ରେ ପକେଇକି ଦେଖିବେ, ଆପଣ ସବୁବେଳେ ସମସ୍ତ ସହିତ ଭଲ ବ୍ୟବହାର ଦେଖିବେ। ଯିଏ ଆପଣଙ୍କ ସହିତ ଯେମିତି ବ୍ୟବହାର କରୁ, ସେଥିରେ ଆପଣ କୌଣସି ମତଲବ ରଖନ୍ତୁନି, କାରଣ ସିଏ କେବଳ ତାଙ୍କ ଭାବନା ଚିନ୍ତାଧାରା ଆପଣଙ୍କୁ କରିବେ। କିନ୍ତୁ ଆପଣ ସବୁବେଳେ ଆପଣଙ୍କ ଚିନ୍ତା କରିବେ, ମୁଁ ସବୁବେଳେ ପଜିଟିଭ୍ ଏନର୍ଜି ସମସ୍ତେ ଦେବି, ମୁଁ ସମସ୍ତଙ୍କ ପ୍ରତି ଭଲ ବ୍ୟବହାରଟା ଆପଣଙ୍କଠାରେ। ମୁଁ ତ କାହା ମାଇଣ୍ଡକୁ ଚେଞ୍ଜ କରିବାର ଶକ୍ତି ତ ମୋର ନାହିଁ, କି କାହାକୁ ବି ମୋ ମନ ଲାଖି ହେବା ପାଇଁ ମୁଁ ଚେଞ୍ଜ କରିଦେଇ ପାରିବିନି। ସେ କ୍ଷମତା ସ୍ୱୟଂ ଭଗବାନଙ୍କର ବି ନାହିଁ, ମୋର ବା କିପରି ଆସିପାରିବ? ତେଣୁ ଆପଣ ସବୁବେଳେ ଭାବିବେ, ଅନ୍ୟମାନଙ୍କ ପାଖରେ ମୁଁ କିଭଳି ଭାବରେ ମୋର ଯେଉଁଟା ବେଷ୍ଟ ମୁଁ ଦେବି। ତା ବୋଲି ନୁହେଁ ଯେ ସେମାନେ ଯାହା ଚାହିଁବେ ମୁଁ କରିବି। ନା, ମୁଁ ମାନେ ଏଇ ପରିବେଶରେ ମୁଁ କିପରି ଭାବରେ ଚଳିବି। ଏଇ ଜାଗାରେ ଜଣେ ଦୁଷ୍ଟ ଲୋକ ପାଖରେ ମୋତେ ଚଳିବାକୁ ଅଛି। ସେ ଲୋକ ସିଏ ତ ଦୁଷ୍ଟ, ସିଏ ଝଗଡ଼ା ପ୍ରିୟ ଲୋକ ବା ସିଏ ଯାହା ବି ହେଇଥାନ୍ତୁ, ମୋର ସେଥିରେ କିଛି ମତଲବ ହିଁ ନାହିଁ। କାରଣ ସିଏ ଯାହା କରୁଛନ୍ତି ସେଇଟା ହିଁ ତାଙ୍କ ଭାଗ୍ୟ, ମାନେ ଏଇଟା ତାଙ୍କ ଭାଗ୍ୟ। କିନ୍ତୁ ମୋତେ ସବୁବେଳେ ଦେଖିବାକୁ ପଡ଼ିବ ମୁଁ କିଭଳି ତାଙ୍କ ସହିତ ବ୍ୟବହାର କରିବି। ଦେଖନ୍ତୁ, ଏଇଗୁଡ଼ା ଯେଉଁ ଟିକିଏ ଟିକିଏ ଜିନିଷ, ଏଇ ଜିନିଷ ଗୁଡ଼ିକୁ ଯଦି ଆପଣ ଆପଣଙ୍କ ଜୀବନରେ ଆପଣେଇବେ, ଦେଖନ୍ତୁ ଆପଣ ଜୀବନର ପ୍ରତ୍ୟେକ ଜିନିଷ ହିଁ କାମଟି ସୁରୁଖୁରୁରେ ହେଇଯିବ। ଯେଉଁଠିକି ବି ଆପଣ ଯାଆନ୍ତୁ, ଯେଉଁ ପରିବେଶକୁ ଯାଆନ୍ତୁ, ଯେଉଁ ଘରେ ରୁହନ୍ତୁ, ଯାହା ଯେଉଁଠିକି ବି ଆପଣ ଯାଆନ୍ତୁ, ଦେଖିବେ ସେ ଜିନିଷଟା ଯଦି ବି କଷ୍ଟସାଧ୍ୟ ହେବାର ଥିବ, ସେ ଜିନିଷଟା ଅଟୋମେଟିକ୍ ଭଲରେ ହେଇଯିବ। କାରଣ ଆପଣ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ନେଇକି ଯାଉଛନ୍ତି। କାରଣ ଆପଣ ନିଜକୁ ସବୁଠି ମିଶେଇ, ଆପଣ ମାଇଣ୍ଡରେ ଅଛି ନାଇଁ ମୁଁ ଏଠି ଚଳିପାରିବି, ମୁଁ ୟାଙ୍କ ସହିତ ଭଲସେ ମିଶିପାରିବି, ଆପଣ ଭିତରେ ସେ ଏନର୍ଜି, ସେଇ ଏନର୍ଜି ହିଁ ଆପଣଙ୍କୁ ସବୁକିଛି ସଫଳତାଟାକୁ ଆଣିଦେଇପାରିବ। ଆପଣ ଦେଖନ୍ତୁ, ମାନେ ଯେତେ କିଛି ମାନେ ଏଇ ଯେଉଁ ଏ ମାନେ ଜଣେ ମଣିଷ ସବୁବେଳେ ଠାକୁର ମାନେ କୁହନ୍ତି ଯେ ଜଣେ ମୂକର କେବେ ଶତ୍ରୁ କେହି ନାହାନ୍ତି। ମାନେ ଦେଖନ୍ତୁ, ଯଦି ଜଣେ ମୂକ ଜଣେ ଆପଣଙ୍କୁ ବହୁତ କିଛି କଥା କହିଯିବ, ଆପଣ ସେଇ କଥାର ଜବାବ ଦେଇଦେଲେ, ସେଇଟା ତ ସେମ୍ ହେଇଯିବେ। କାରଣ ସେ ଆଗେ କହିଲେ, ଆପଣ ପଛେ କହିଲେ, ସେଥିରେ ଆଉ ସିଏ ଆଉ ଆପଣଙ୍କ ଭିତରେ ଫରକ ନାହିଁ। ଆମର ସବୁବେଳେ ଧାରଣା, ଆଉ ସିଏ ମୋତେ କହିଲେ ମୁଁ କ'ଣ ପାଇଁ ଛାଡ଼ିବି? ଯେ ଦେଖନ୍ତୁ, ସିଏ ତ କହିଲେ, ସିଏ ଆପଣଙ୍କ ସହିତ ଖରାପ ବ୍ୟବହାର କଲେ ବା କୌଣସି ଖରାପ ଗାଳି ଗୁଲଜ କଲେ ବା ଆପଣଙ୍କ ପ୍ରତି କିଛି କ୍ଷତି କଲେ, ସିଏ ତାଙ୍କ କର୍ମଫଳ ନିଜେ ଲେଖିଲେ। ଆଉ ସେଇଟା ବି ସେଇଟା ସେ ଖରାପ କଲେ, କାହା ପାଇଁ କଲେ? ତାଙ୍କ ପାଇଁ କଲେ। ଯଦି ତାର ବଦଳରେ ମୁଁ ତାଙ୍କୁ ସେମ୍ ପରିଣାମ ଦେଖେଇଲି, ସିଏ ମୋତେ ମାରିଲେ, ମୁଁ ତାଙ୍କୁ ମାରିଲି, ସିଏ ମୋର କିଛି କ୍ଷତି କଲେ, ମୁଁ ତାଙ୍କର କ୍ଷତି କଲି, ସିଏ ମୋତେ ଅପଶବ୍ଦ ପ୍ରୟୋଗ କଲେ, ମୁଁ ତାଙ୍କୁ ଅପଶବ୍ଦ ପ୍ରୟୋଗ କଲି, ତାହେଲେ ତାଙ୍କ ଆଉ ମୋ ଭିତରେ ଫରକ କେଉଁଠି ରହିଲା? ଫରକ ତ ରହିଲାନି। କାରଣ ସିଏ ଯାହା କଲେ ମୁଁ ସେୟା କଲି। ଫରକ କେବଳ ଏତିକି, ସେ ଆଗେ କହିଲେ, ମୁଁ ପଛେ କହିଲି। ସେଇଥିରେ ସିଏ ଯାହା ବି ଫଳ ଭୋଗିବେ, ଆପଣ ବି ସେଇଆ ଭୋଗିବେ, ସେଥିରେ କୌଣସି ଦ୍ୱିଉକ୍ତି ନାହିଁ। ତେଣୁ ସବୁବେଳେ ଆମେ ଚାହିଁବା ଆମ ଭାଗ୍ୟକୁ ନିର୍ଦ୍ଧାରିତ କରିବା ପାଇଁ, ତାଙ୍କ ଭାଗ୍ୟର ଲେନଦେନ ଆମର ନାହିଁ। କିନ୍ତୁ ଆମେ ଯଦି ଆମେ ଆମ ନିଜ ବ୍ୟବହାରକୁ ଠିକ୍ କରିଦେବା, ଆମେ ଯଦି ସିଏ ଯିଏ ଯେତେ ଖରାପ ଭାବନ୍ତୁ ନା କାହିଁକି, ଆମେ ଯଦି ଆମର ଭଲ ବ୍ୟବହାରଟିକୁ ତାଙ୍କୁ ଦେଖେଇବା, ଦେଖିବେ ସେ ନିଶ୍ଚିନ୍ତ ଦିନେ ନା ଦିନେ ପରିବର୍ତ୍ତନ ହେଇଯିବେ। କହିବେ, ଆରେ ଲୋକକୁ ମୁଁ ଏତେ ବ୍ୟବହାର ଖରାପ କରୁଛି, ଏତେ କରୁଛି, ତଥାପି ସେ ମୋ ସହିତ ସେତିକି ଖରାପ କରୁନାହାନ୍ତି। ନିଶ୍ଚିନ୍ତ ଭାବରେ, କାରଣ ପ୍ରତ୍ୟେକ ମଣିଷଙ୍କ ଭିତରେ ଗୋଟେ ଦୈବୀ ଶକ୍ତି ଅଛି, ବିବେକ ବୋଧ ଅଛି। ସେଇ ବିବେକ ନିଶ୍ଚିନ୍ତ ତାଙ୍କ ପାଖରେ ଜାଗ୍ରତ ହେଇଯିବ, ଯାହାଫଳରେ କି ସିଏ ବି ଦିନେ ନା ଦିନେ ପରିବର୍ତ୍ତନ ହେଇପାରିବେ। ଆଉ ଯଦି ସିଏ ଯାହା କଲେ ଆପଣ ବି ସେଇ ବା କଲେ, ତାହେଲେ ଭିତରେ ଆପଣ ଆଉ ତାଙ୍କ ଭିତରେ ଫରକ କେଉଁଠି ରହିଲା? ସେ ତ ସେମ୍ ହେଇଯିବେ। ଏଇଥିରେ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଗୋଟିଏ ଜଙ୍ଗଲରେ ନିଆଁ ଲାଗିଯାଇଥିଲା, ସମସ୍ତେ ପାଣି ପକାଉଛନ୍ତି, ବହୁତ ଲୋକ, ଚାରିକର ଟ୍ୟାଙ୍କର ହଉ, ସମସ୍ତେ ମିଶି ପାଣି ପକାଉଛନ୍ତି। ସେଇଠି ଦେଖାଗଲା ଗୋଟିଏ ଛୋଟିଆ ପକ୍ଷୀ, ତା ଚୁଞ୍ଚୁରେ ପାଣି ଠୋପେ ବି ଆସୁନି, କିନ୍ତୁ ସେଇଠୁ ପାଣି ଠୋପେ ନେଇକି ସେ ନିଆଁ ଜଙ୍ଗଲରେ ଯେଉଁ ଲାଗୁଛି, ସେ ନିଆଁରେ ସେ ଠୋପେ ପକେଇଲା। ସେଇଠି ଜଣେ ପଚାରିଲେ, ଆରେ ତୁ ଏତେ ବଡ଼ ନିଆଁ ଲାଗିଛି, ଯେଉଁଠି ଏତେ ବଡ଼ ବଡ଼ ଟ୍ୟାଙ୍କର କାମ କରୁନି, ତୋ ଥଣ୍ଟରେ କେତେ ପାଣି ପଡ଼ିବ ସେଥିରେ ନେଇକି ତୁ ସେଇ ନିଆଁରେ ପକାଉଛୁ? ସେ ପକ୍ଷୀଟି କ'ଣ କହିଲା ଜାଣିଛନ୍ତି? ସେ ପକ୍ଷୀଟି କହିଲା, ଦେଖନ୍ତୁ, କିନ୍ତୁ ମୋ ପାଣିରେ ମୁଁ ଜାଣିଛି ନିଆଁ ଲିଭି ପାରିବନି, କିନ୍ତୁ ଏତିକି ମୁଁ ଜାଣିଛି, ଯେତେବେଳେ ବି ଇତିହାସ ଖୋଜିବ, ଏ ନିଆଁ ଜଙ୍ଗଲରେ ନିଆଁ ଲାଗିଥିବା ସମୟରେ କେଉଁମାନେ ନିଆଁ ଲିଭେଇଛନ୍ତି, ସେ ତାଲିକାରେ ନିଶ୍ଚୟ ମୋ ନାଁଟି ଥିବ। ଦେଖନ୍ତୁ, ଛୋଟିଆ ପକ୍ଷୀଟେ କେତେ ବଡ଼ ଭଲ ଚିନ୍ତାଧାରା ମଣିଷମାନଙ୍କୁ ଶିଖେଇ ଦେଇଗଲା। କାରଣ ଯେତେବେଳେ ଯେଉଁଠି ଭଲ ଖରାପର ନାଁଟା ଆସିବ, ସେ ଭଲ ତାଲିକାରେ ମୋ ନାଁଟି ଥିବ। କାରଣ ମୁଁ ଜୀବନରେ ସବୁବେଳେ ମୋର ଲକ୍ଷ୍ୟ ଭଲ ହେବା ପାଇଁ। ତେଣୁ ପ୍ରତ୍ୟେକ ମଣିଷ ସେଇଆ, ପ୍ରତ୍ୟେକ ମଣିଷ ସର୍ବଦା ଅନ୍ୟ ଉପରେ ତୁମେ ଅନ୍ୟକୁ ନଜର ଦିଅ ନା, ସବୁବେଳେ ଦେଖ ମୋ କର୍ତ୍ତବ୍ୟ କ'ଣ। ସେ ପରିବାର ପ୍ରତି ହଉ, ମୋ ସ୍ୱାମୀ ପ୍ରତି ମୋର କର୍ତ୍ତବ୍ୟ କ'ଣ, ମୋ ପିଲାମାନଙ୍କ ପାଇଁ କର୍ତ୍ତବ୍ୟ କ'ଣ, ମୋ ବାପା ମାଆଙ୍କ ପାଇଁ ମୋ କର୍ତ୍ତବ୍ୟ କ'ଣ, ମୋ ଭାଇ ଭଉଣୀଙ୍କ ପାଇଁ କର୍ତ୍ତବ୍ୟ କ'ଣ, ମୋ ପରିବେଶ, ସମାଜ, ସମସ୍ତଙ୍କ ପାଇଁ କେବଳ ଦେଖନ୍ତୁ ନିଜ କର୍ତ୍ତବ୍ୟ କ'ଣ, ବାସ୍ ଏତିକି କରିକି ଛାଡ଼ି ଦିଅନ୍ତୁ। କିଏ ତା ପାଇଁ ପ୍ରତିବଦଳ କରନ୍ତୁ ବା ନ କରନ୍ତୁ, କେବେ ବି ଖୋଜନ୍ତୁନି କି କେବେ ଚାହାନ୍ତୁନି। କାରଣ ସେମାନେ ସବୁ ଏତିକି ମନେ ରଖନ୍ତୁ, ଆପଣ ଯେଉଁଟା ଚାହିଁବେ ସେଇଟା ସେମାନେ ଆପଣଙ୍କ ମନ ଲାଖି ନ ଦେଇପାରନ୍ତି, କିନ୍ତୁ ସେଇଟା ଯଦି ସେମାନେ ଦେଲେ ଖୁସି, ନଦେଲେ ଖୁସି। ସେଟା ବି ଯଦିଓ ସେମାନେ ନ ଦିଅନ୍ତି, ତା ଫଳ କିନ୍ତୁ ଈଶ୍ୱର ଦେବେ। ଆଉ ଜାଣିଛନ୍ତି, ଈଶ୍ୱର ଯାହାକୁ ରିୱାର୍ଡ଼ ଦେବେ, କେତେ ବଡ଼ ରିୱାର୍ଡ଼ ହେଇଥିବ। ତେଣୁ ସର୍ବଦା ନିଜ କର୍ମ କରନ୍ତୁ, କେବେ ବି ଫଳ ଆଶା କରନ୍ତୁନି। ଆଉ ସବୁ ସର୍ବଶେଷରେ ଠାକୁର କହିଛନ୍ତି, ନିଜ ବ୍ୟବହାରକୁ ଭଲ କରନ୍ତୁ। କାରଣ ଏ ବ୍ୟବହାର ମାଧ୍ୟମରେ ସମସ୍ତେ ତୁମର ନିଜର ହେଇପାରିବେ, ଆଉ ବ୍ୟବହାର ମାଧ୍ୟମରେ ସମସ୍ତେ ତୁମର ପର ହେଇଯିବେ। ଆଉ ସମସ୍ତେ ନିଜର ହେଲେ ନିଜ ଜୀବନରେ ତ ପ୍ରତ୍ୟେକଟି ଜିନିଷ ସମସ୍ୟାର ସମାଧାନ ହେଇଯିବ। ତେଣୁ ନିଜ ବ୍ୟବହାରକୁ ସଦାସର୍ବଦା ଭଲରେ ରଖନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ସେ ଗୋଟେ କଥା କୁହନ୍ତି, ତୁମର ଅଧ୍ୟବସାୟ ନାହିଁ, ଆଧିପତ୍ୟର ଆକାଂକ୍ଷା ବହୁତ। ଏହି ଆଧିପତ୍ୟର ପ୍ରତିଷ୍ଠା ତୁମର ବିକୃତ ବ୍ୟାଧିର ଉପସ୍ରଷ୍ଟା। ମୋଟ କଥା, ଯେପରି ଭାବରେ, ଯେ ଭଙ୍ଗୀରେ, ଅଭିବ୍ୟକ୍ତିରେ, ଯେ ସୁରେ, ବ୍ୟବହାରେ ମଣିଷ ପ୍ରତି ଯେଉଁଠି ଯାହା କରିବ, ପ୍ରତିକ୍ରିୟାରେ ତୁମ ଇଚ୍ଛା ହିଁ କର ଆଉ ଅନିଚ୍ଛା ହିଁ କର, ସେହି ଜାତୀୟ ପ୍ରାପ୍ତି ଲାଗି ତୁମର ଅଦୃଷ୍ଟ ଅପେକ୍ଷା କରିଥାଏ। ଏହାର ବ୍ୟତ୍ୟୟ ହୁଏ ଯେଉଁଠି, ତାକୁ ହିଁ ବ୍ୟବହାର ହିଁ ପ୍ରତିକ୍ରିୟା ତୁମେ ଜାଣ ବା ନ ଜାଣ, ମୁଖ୍ୟ ବା ଗୌଣ ରୂପେ ତା ତୁମ ନିକଟରେ ଜାହିର ହୋଇଉଠେ। ମାନେ ଶ୍ରୀ ଶ୍ରୀ ଠାକୁର ଏଇଟାରେ କହିଲେ, ତୁମର ମାନେ ମୁଁ କିଛି କରିବ ଅଧ୍ୟବସାୟ ମୋର ନାହିଁ, କିନ୍ତୁ ମୁଁ ସବୁବେଳେ ଚାହୁଁଛି ମୁଁ ଭଲ ରେଜଲ୍ଟ କରିବି, ସେଇଟା ତ ଠାକୁର କହିଲେ କେବେ ବି ହେଇପାରିବ ନାହିଁ। ତାପରେ କହିଲେ ଯେ ମୁଁ ମାନେ ମୋର ଯେଉଁ ବ୍ୟବହାର, ପ୍ରତିଟି ମଣିଷକୁ ମୁଁ ଯେଉଁ ଭଳିଆ ବ୍ୟବହାର କରିବି, ତା ପ୍ରତିକ୍ରିୟାରେ ମୁଁ ସେଇଟା କେବେ ଚାହିଁବିନି। କାରଣ ସେଇଟା ତୁମେ କେବେ ବି ଚାହଁନି, ସେଇଟା ତୁମେ ଚାହଁନି। କିନ୍ତୁ ତୁମେ ନ ଚାହଁ ବା ଚାହଁ, କିନ୍ତୁ ତା ପ୍ରତିବଦଳରେ ଅନ୍ୟ ଯେଉଁଠି ବି ତୁମ ପାଇଁ ଭଲ ବ୍ୟବହାର ଆସିବ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ କିନ୍ତୁ ନଜର ରଖ, ତୁମ ବ୍ୟବହାର ହିଁ କେବଳ ଅନ୍ୟମାନଙ୍କ ପାଇଁ ଭଲ ହେଇପାରୁ, ଅନ୍ୟମାନଙ୍କ ପାଇଁ ହିଁ ତୁମ ବ୍ୟବହାରଟା ସୁନ୍ଦର ହେଇପାରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଏହିପରି ଭାବେ ବାସ୍ତବ ବ୍ୟବହାର ଭିତରେ ଦେଇ ଯେତେ ହିଁ ଗୁଣିତଜ୍ଞ ହୋଇ ଉଠିବ, ଭରଣ ପ୍ରତିଭାରେ କୃତାର୍ଥ ହୋଇ ତୁମର ସେଇ ଯୋଗଦୀପନା ସେତେ ହିଁ ପ୍ରତିଭାମୟ ହୋଇଉଠିବ। ଶ୍ରୀ ଶ୍ରୀ ଠାକୁର ସର୍ବଶେଷରେ କହିଛନ୍ତି, ତୁମ ବ୍ୟବହାରଟା ଯେତେ ପରିମାର୍ଜିତ ହେବ, ଯେତେ ହିଁ ସୁଶ୍ରେଷ୍ଠ ହୋଇପାରିବ, ଯେତେ ହିଁ ସୁନ୍ଦର ହୋଇପାରିବ, ସେଇଥିରେ ହିଁ ତୁମର ପ୍ରତିଭା ଦିନକୁ ଦିନ ସୁନ୍ଦର ହୋଇଉଠିବ। ଆଉ ସାରା ବିଶ୍ୱ ସାରା କହି ବୁଲିବେ, ଏଇ ମଣିଷଟି କେଉଁ ମାନେ କାହାକୁ ଆଦର୍ଶ ରୂପେ ଧରିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମ ବ୍ୟବହାର ହିଁ ଦେଖେଇଦେବ ତୁମର ଠାକୁର କିଏ, ତୁମର ଆଦର୍ଶ କିଏ। ତେଣୁ ଆସନ୍ତୁ ସମସ୍ତଙ୍କୁ ମୁଁ ଏତିକି ହିଁ ଅନୁରୋଧ କରୁଛି, ଆମେ ସୁନ୍ଦର ବ୍ୟବହାର ସମସ୍ତଙ୍କୁ ଦେଖେଇବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଇଷ୍ଟମୟ କରି ନେଇକି ଚାଲିବା। ଆଜି ପାଇଁ ଏତିକି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଆଉ ଥରେ ଜୟଗୁରୁ ଜଣାଉଛି। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଈଶ୍ୱରଙ୍କୁ ନେଇ ସର୍ବୋପରି ଚାଲନ୍ତୁ, ଏତିକି ହିଁ କହୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।